ହରି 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 ନମୋଣାକାର ବ୍ରହ୍ମନାଦି ମୁକ୍ତି କାରଣଂ ଘଟ ମଧ୍ୟେ ପ୍ରସଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣାର ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଜୟତେ ଦେବ ଦେବକୀ ନନ୍ଦନ, ଜୟତେ କୃଷ୍ଣ ବୃଷବଂଶ ପ୍ରଦୀପ, ଜୟତେ ମେଘ ଶ୍ୟାମଳ କମାଳଂ ପୃଥିଭାରନାଶ ମୁକୁନ୍ଦ। କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାତଧିମ ବିଷ୍ଣୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତେ କଣ୍ଠାବରଦो ନବିଦ ସ୍ମରଣ ତସ୍ତେ। ହେ ଗୋପାଳ ଗୋପାଳ ନିଧି, ହେ ସିନ୍ଧୁ କନ୍ୟାପତେ, ହେ କଂସାତ୍ମକ, ହେ ଗଜେନ୍ଦ୍ର କରୁଣା ପରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ର ଗୁରୁ, ହେ ପୁଣ୍ଡରୀକାକ୍ଷ ମାଂ ଗୋପୀଜନନାଥ ପାଳୟ ପୁରଂ ଜନାମି ନ ତ୍ୱଂ ବିନା। ହେ ଦେବ, ହେ ଦୈତ, ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ କରୁଣୈକ ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନାଭିରାମ, ହାହା କଦାନୋ ଭବିତା ସପଦଂ ଦର୍ଶମେ ଫୁଲେନ୍ଦିବର କାନ୍ତି ବିଧିବଦନଂ ଭାବତଂ ସମ୍ପ୍ରିୟଂ ଶ୍ରୀବସ୍ତାଂ କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ତନୁଗୋପସଂହାବୃତଂ ଗୋବିନ୍ଦଂ ଗୁଣୁମାଦିବ୍ୟାଂ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ଗୁରୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ମା ଉମା କାତ୍ୟାୟନୀ କାଳୀ ଗୌରୀ ହୁମିତି ପୁରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାଣୀ ଚଣ୍ଡିକା ଅମ୍ବିକା ମା ବନ ଦୁର୍ଗା ମହାଦୁର୍ଗା ଗିରି ଦୁର୍ଗା ତତ୍ତ୍ୱଂ ଜୟ ଦୁର୍ଗା ଶ୍ରୀ ଦୁର୍ଗା ଦୁର୍ଗା ମହିଷା ମର୍ଦିନୀ ଘୋର ଦୁର୍ଗା ଶକ୍ତି ଦୁର୍ଗା ଚଣ୍ଡ ଦୁର୍ଗା ଇତି କାତ୍ୟାୟନୀ ମା ଶରଣାଗତ ନାର୍ଦ ପରିତ୍ରାଣ ପ୍ରିୟାଣୀ ସର୍ବସାଧରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପେଣ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଓଁ ମଙ୍ଗଳଂ ଓଙ୍କାର ମଙ୍ଗଳଂ, ଓଁ ମଙ୍ଗଳଂ ଗୁରୁପାଦ ମଙ୍ଗଳଂ, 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 ଓଁ ମଙ୍ଗଳଂ।
ଓମ୍ ମଙ୍ଗଳಂ ଗୁରୁପାଦ ମଙ୍ଗଳ। ଓମ୍ ମଙ୍ଗଳ ଓମ୍କାର ମଙ୍ଗଳ। ଓମ୍ ମଙ୍ଗଳ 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 ଗୁରୁପାଦ। ପରମ କାରୁଣିକ, ଅଶରଣର ଶରଣ, ଅଘଟଣ ଘଟଣ, ଅଖିଳ ବ୍ରହ୍ମାଣ୍ଡର ନାୟକ ସେ ଅନାଦିର ଆଦି ଗୋବିନ୍ଦ, ସର୍ବକାରଣର କାରଣ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ବାର ଭୂମିଷ୍ଠ ପ୍ରଣାମ ଜଣାଉଛି, କୃପା ଭିକ୍ଷା କରୁଛି। ଶାନ୍ତିଧାମର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ସ୍ୱରୂପିଣୀ ପୂର୍ଣ୍ଣମାସୀଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ବାର ଭୂମିଷ୍ଠ ପ୍ରଣାମ ଜଣାଉଛି, କୃପା ଭିକ୍ଷା କରୁଛି। ଶାନ୍ତିଧାମର ଶ୍ରୀ ଅର୍ଚିତ ଶ୍ରୀ ବିଗ୍ରହ ପୂଜ୍ୟ ଆଚାର୍ଯ୍ୟ ଦେବ ଭଗବତ ଗୋଷ୍ଠୀ କୃପାଳୁ ବୈଷ୍ଣବ ଚରଣ ବନ୍ଦନା କରୁଛି, କୃପା ଭିକ୍ଷା କରୁଛି। ଆଜି ଆମ ଦାମୋଦରପୁର ଗ୍ରାମର ଏ ବାର୍ଷିକ ଉତ୍ସବ, ଆଜି ଉଦଯାପନ ଦିବସ, ଆମନ୍ତ୍ରିତ ହୋଇ ଆସିଥିବା ପୂଜ୍ୟ ସନ୍ଥ ମହାତ୍ମାମାନଙ୍କ ଚରଣ ବନ୍ଦନା କରୁଛି, କୃପା ଭିକ୍ଷା କରୁଛି। ଆଗନ୍ତୁକ ସମସ୍ତ ଅତିଥିବୃନ୍ଦ, ଆବାଳ ବୃଦ୍ଧ ବନିତା, ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ। ବୋଲ ଆନନ୍ଦ ଏକବାର। ଠାକୁରେ ହରିବୋଲ ହୁଳାହୁଳିକି ଭାରି ଭଲ ପାଆନ୍ତି। ହରିବୋଲ ହୁଳାହୁଳି ଯୋଉଠି ଠାକୁର ସେଇଠି। ଦିନେ ଠାକୁର ମାକୁ ପଚାରିଥିଲେ, ମା ପଚାରିଥିଲେ, ରେ ବିନୋରୀ, ତୋର ବାହାଘର କରିବି, ବୋଉଟିଏ ଆଣିବି। କେତେ ସ୍ୱପ୍ନ ଦେଖିଥିଲେ ରାଧାରାଣୀ। ଠାକୁରଙ୍କୁ କହିଲେ, ବିନୋରୀ ତୋ ବାହାଘର ହବ ନା? ବାହାଘର ହେଲେ ମା କ'ଣ ହବ? ନା କେତେ ବାଜା ବାଜିବ, ବାଣ ଫୁଟିବ, ହୁଳାହୁଳି ପଡ଼ିବ। କହିଲେ ଏମିତି ମୁଁ ବାହା ହେବି, ସବୁଦିନେ ବାଜା ବାଜିବ, ସବୁଦିନେ ବାଣ ଫୁଟିବ, ସବୁଦିନେ ହରିବୋଲ ହୁଳାହୁଳି ପଡ଼ିବ। ବୋଲ ଆନନ୍ଦ ଏକବାର ହରିବୋଲ। ମା ଠାକୁରଙ୍କୁ, ଠାକୁରେ ମାକୁ ଭାରି ଭଲ ପାଆନ୍ତି। ମା ମଧ୍ୟ ବିନୋରୀକି ନ ଦେଖିଲେ ହାତେ ଓଢ଼ଣା ଟାଣିକି ମା ସବୁଦିନେ କ୍ଷୀର ଗିଲାସ ଧରିକି ଭୋଇପଡ଼ା ଗାଁରୁ କରମଳାକୁ ଦେଇକି ଆସେ ଠାକୁରଙ୍କ ପାଇଁ। ବିନୋରୀ ମୋର ଖାଇବ କ୍ଷୀର ଗିଲାସେ। ସେତେବେଳେ ଗୋଶାଳା ନଥିଲା, ସେପଟ ଗାଦି ଘରେ ଠାକୁରଙ୍କୁ ଦିଆହୁଏ। ମା ପ୍ରତ୍ୟେକ ଦିନ ଗାଦି ଘର ପରେ ଠାକୁର ଯେତେବେଳେ ଛତାକୁ ଆସିଲେ, ଛତାରେ ମଧ୍ୟ ମା ଆଣିକି ଶେଷ ପର୍ଯ୍ୟନ୍ତ। ଆଉ 13 ଦିନ ଅଛି ମା ଦେହ ଛାଡ଼ିବାକୁ। ଶେଷ ଦିନ ଆସିଛି। 13 ଦିନ ପୂର୍ବରୁ ମା କହିଲେ, ବିନୋରୀ ତୁ ତ କେତେ ଲୋକଙ୍କର କେତେ କଥା କହିଦେଉଛୁ, କ'ଣ କହିଦେଉଛୁ, ମୁଁ ଟିକେ ଦେଖିଲୁ ମୁଁ କେଉଁ ଦିନ ମରିବି। ନା ତୁ ଆଉ 13 ବର୍ଷ ମା ବଞ୍ଚିବୁ। ଆହୁରି 13 ବର୍ଷ, ସତ କହୁଛୁ? ମା କହିକି ଧୀରେ ଧୀରେ ପରିଣତ ବୟସ ମା ଚାଲିଲା ଭୋଇପଡ଼ାକୁ। ଆଡ଼େ ଠାକୁରଙ୍କର, ଠାକୁର ଏତେ ଭଲ ପାଆନ୍ତି, ଠାକୁରଙ୍କ ସେଦିନ ଆଖିରୁ ଦୁଇ ଠୋପା ଲୁହ ଗଡ଼ି ପଡ଼ିଲା। କହିଲା ମା ଆଉ 13 ଦିନ ପରେ ଚାଲିଯିବ। ବୋଲ ଆନନ୍ଦ ଏକବାର ହରି ବୋଲ। ଠାକୁରେ ମାକୁ ଭାରି ଭଲ ପାଆନ୍ତି। ସତ୍ୟବାଦୀ ତ ଠାକୁରଙ୍କ ଲୀଳା ଖେଳା ଦେଖିନଥିଲେ, ସେ କହି ଯାଇଥିଲେ, କହିଲେ ରାଧା ତମେ ଥିବ, ତମେ ବିନୋରୀର ସବୁ ଲୀଳା ଦେଖିବ, କିନ୍ତୁ ମୋ ଭାଗ୍ୟରେ ନାହିଁ ଦେଖିବାର। ଠାକୁର ମା ବାପା ସତ୍ୟବାଦୀ ଯାହା କହିଥିଲେ ତାହା ମଧ୍ୟ ସେୟା ହେଲା। ଅକାଳରେ ତାଙ୍କର ବିୟୋଗ ହେଲା। ଠାକୁର ଲୀଳା ଖେଳା କରିବା ପୂର୍ବରୁ ତାଙ୍କର ବିୟୋଗ ହୋଇଥିଲା। ତେଣୁ ମାକୁ ଠାକୁର ଭାରି ଭଲ ପାଆନ୍ତି। ଠାକୁର ଜେଲରେ ଥିବେ, କିନ୍ତୁ ସବୁଦିନେ ଗୋଟିଏ ପୁରୀ ମରିଚି ନଡ଼ୁ ଗୋଟିଏ ଠାକୁର ଆଣି ମା ସତ୍ୟ କରିଥିଲା, ବିନୋରୀ ତୁ ଯାହା ହେଇଛୁ ହେଇଯା, ଠାକୁର ହେଇଯା, ନହେଲେ ଆଉ କ'ଣ ହେଇଛୁ ହେଇଯା, ବାବାଜୀ ହେଇଯା, ଯାହା ହ, କିନ୍ତୁ ମୁଁ ତୋତେ ସବୁବେଳେ ଦେଖୁଥିବି।
ଶୟନେ ସୋପନେ ଜାଗରଣେ, ଶୟନେ ସୋପନେ ଜାଗରଣେ, ତୋତେ ଦେଖୁଥିବି ଚାହୁଁଥିବି ଯେଣେ, ତୋତେ ଦେଖୁଥିବି ଚାହୁଁଥିବି ଯେଣେ, ଶୟନେ ସୋପନେ ଜାଗରଣେ, ଶୟନେ ସୋପନେ ଜାଗରଣେ। ଅଜୟ ବାବୁ ଆସିଛନ୍ତି, ଆସନ୍ତୁ ଠାକୁରଙ୍କ ପାଖକୁ। ଯାହା ହଉ, ଠାକୁରଙ୍କର ସବୁବେଳେ ମା ତାଙ୍କୁ ଦର୍ଶନ କରୁଥିଲେ, ଦେଖା ଦେଉଥିଲେ, ମାଙ୍କୁ ଦେଖା କରୁଥିଲେ ଠାକୁର। ଠାକୁର ଜେଲରେ ଥିବେ, କିନ୍ତୁ ଠାକୁରଙ୍କୁ ସବୁଦିନେ ମା ଦେଖୁଥିବ, ବିନୋରୀ ଅଛି ମୋ ଆଶ୍ରମରେ, ବହିପଡ଼ାରେ କରମଳାରେ ଅଛି, ପ୍ରତ୍ୟେକ ଦିନ ଲଡ଼ୁ ଆଣିକି ଦେଉଛି। ଆଉ ଠାକୁରଙ୍କର ଶେଷ ସମୟରେ, ଯେଉଁଦିନ ମାଙ୍କର ଶେଷ ସମୟ, ଯେଉଁଦିନ ଦେହାନ୍ତ ହେବେ, ଠାକୁର ନିଜେ ଝପଟି ଗଲେ ବହିପଡ଼ା ଗାଁକୁ। ମା ଶଯ୍ୟାଶାୟୀ ଶୟ ବିଶ୍ରାମ କରିଛନ୍ତି। ଠାକୁର କ'ଣ ଦେଖେଇଲେ, ହାତ ଯୋଡ଼ି ହେଇଗଲା। କେବେ ବିନୋରୀକି ହାତ ଯୋଡ଼ନ୍ତି ନାହିଁ ମା ପୁଅ, ମା କ'ଣ ହାତ ଯୋଡ଼ିବ ପୁଅକୁ? କହିଲେ ବିନୋରୀ କ'ଣ? ମା କହିଲେ ମା କ'ଣ କରୁଛୁ, ହାତ କ'ଣ ଯୋଡ଼ୁଛୁ? ନା ନାଇଁ ବିନୋରୀ, ମୁଁ ଆଜି ସେ ରୂପ ଦେଖୁନାହିଁ, ତୋତେ କାହିଁ ଅଲଗା ଅଲଗା ଦେଖୁଛି, ତୁ ଆଜି ସେ ରୂପ ତୋ ରୂପ ଦେଖୁନି। ତେଣୁ ଠାକୁର ତାଙ୍କୁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁଙ୍କର ସେଇ କମନୀୟ ରୂପ, ଯାହା ଯୋଗୀ ମୁନି ଋଷି କଳ୍ପ କଳ୍ପ ତପସ୍ୟା କରିକି ଯାହାକୁ ପାଇବା ପାଇଁକି ଚେଷ୍ଟିତ, ସେଇ କୃପା କରି ଠାକୁର ସେଇ ଭବ ସଂସାରରୁ ଉଦ୍ଧାର କରିବା ପାଇଁ ସେ ପୁତ୍ର ରୂପରେ ଇଏ ଖାଲି ସମସ୍ତଙ୍କୁ ଏ ଜଗତକୁ ଉଦ୍ଧାର କରିବା ପାଇଁ, ସେ ଜଗତଗୁରୁ ଠାକୁର ଜଗତକୁ ଉଦ୍ଧାର କରିବା ପାଇଁ ଠାକୁର ଗୁରୁ ରୂପରେ ସ୍ୱୟଂ 31ତମ ଅବତାର ରୂପରେ ଠାକୁର ଅବତରଣ କରିଥିଲେ। ଯେତେବେଳେ ଠାକୁର ଆସନ୍ତି ଏ ଧରାପୃଷ୍ଠକୁ, ମନ୍ତ୍ରପୁତ ଜଳ ନେଇକି ଆସନ୍ତି, ଆଉ ସେ ଏ ବଦ୍ଧ ଜୀବମାନଙ୍କ ଉପରେ ସେଇ ମନ୍ତ୍ରପୁତ ଜଳକୁ ସିଞ୍ଚନ କରି ତାଙ୍କର ଅବିଦ୍ୟା, ଅହଙ୍କାର, ଭ୍ରମ, ମାୟା ସବୁ ଦୂରୀଭୂତ କରି ନିତ୍ୟ ଶାଶ୍ୱତ ଚିର ଶାନ୍ତି ପ୍ରଦାନ କରନ୍ତି। ବୋଲ ଆନନ୍ଦ ଏକବାର। ତେଣୁ ଆମମାନଙ୍କର ଅଭାଗ୍ୟ, ଗୁରୁ ଇଏ ଛୋଟିଆ କଥା ନୁହଁ। ଅନେକ ଜନ୍ମ ସଂସ୍କାର ଫଳରେ ଆମ ଭିତରେ ସେଇ ଗୁରୁ କରିବାର ଯେଉଁ ପ୍ରୟାସ, ଯେଉଁ ଅଭିଳାଷ, ଯେଉଁ ଅନୁରାଗ, ତା ଆମ ଭିତରେ ଉଦୟ ହୁଏ। ତୁମ୍ଭ ନାମ ଯେତେବେଳେ ଗୁରୁ ଶୁଣାଇଲେ ଏ କର୍ଣ୍ଣବିଳେ, ଭାଗ୍ୟରେ ସବୁ ଥିଲେ ମିଳେ। ତେଣୁ ପୂର୍ବର ସୁକୃତ ଆମ ତମ ଆପଣମାନଙ୍କର ସମସ୍ତଙ୍କର, ଯେଉଁମାନେ ଗୁରୁଙ୍କ ପ୍ରତି ଆଶ୍ରିତ ଶ୍ରଦ୍ଧା ବିଶ୍ୱାସ। ତେଣୁ ପ୍ରଭୁ ସେ ଖାଲି ଆମେ ଗୁରୁ କରିଦେଲେ ଯେ ଆମେ ସେ ଆମ ଭବ ସଂସାର ଉଦ୍ଧାର ହେବା ପର୍ଯ୍ୟନ୍ତ, ସେ ଆମ ଇହକାଳ ପରକାଳ ଜନ୍ମ ଜନ୍ମାନ୍ତରର ଆମେ ଯେତେ ମାୟାରେ ପଡ଼, ତମେ ଯେତେ ଯାହା ହେଇଯାଅ, ତମକୁ ଉଦ୍ଧାର କରିବା ପର୍ଯ୍ୟନ୍ତ ତୁମେ ଥରେ ତାଙ୍କ ପାଖରେ ଥରେ ଶରଣ ପଶିଲେ ସେ ତମକୁ ଉଦ୍ଧାର କରିବା ପର୍ଯ୍ୟନ୍ତ ସବୁବେଳେ ତୁମ ପଛେ ପଛେ ଥିବେ। ଆଉ ଠାକୁର ଶ୍ରୀମୁଖରେ କୁହନ୍ତି, ମୋ ପ୍ରତି ଟିକେ ସ୍ନେହ ରଖିଥିବ, ମୋତେ ଟିକେ ଭଲ ପାଉଥିବ, ଟିକେ ଭଲ ପାଉଥିବ ମୋତେ, ମୋ ପ୍ରତି ଟିକେ ସ୍ନେହ ରଖିଥିବ, ମୋ କଥା ଟିକେ ମନେ ରଖିଥିବ। ତେଣୁ ଆମେମାନେ ସଂସାରରେ ରହିଲେ ମଧ୍ୟ ସେଇ ଗୁରୁଙ୍କ ବାକ୍ୟକୁ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ଏବଂ ତାଙ୍କ ଗୁରୁଙ୍କ ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଶିଷ୍ୟର କର୍ତ୍ତବ୍ୟ। ଯଦି ଆମେ ଅଚେତ ହେଇଯିବା ତାହେଲେ କ'ଣ ହେବ? ଆଉ କ'ଣ ଆମେ ଯେଉଁ ଚିର ଶାନ୍ତି ପାଇପାରିବା ନା ଚିର ସୁଖ ପାଇପାରିବା ନା ଆନନ୍ଦ ପାଇପାରିବା? ଆମେ ଯଦି ଅଚେତା ହେଇଯିବା, ତୁମେ ଅଚେତା କର ନ କର ନାରାୟଣ, ଅଚେତା ହେଲେ ଅପୂଜା ହୋଇବେ ଆପଣ। ତୁମେ ମୋତେ ଅଚେତା କର ନା, ମୁଁ ଅଚେତା ହେଇଗଲେ ଆପଣଙ୍କର କିଛି କରିପାରିବି ନାହିଁ ପ୍ରଭୁ। ଯିଏ ନିଜକୁ ପୁଳାଏ ଗପିଲେ, ପୁଳାଏ କହିଲେ, ବାକ ପୁଳାଏ ଅଯଥା କଥା, ଅଯଥା ଚିନ୍ତା, ଏସବୁ କରିବା ଦ୍ୱାରା କେବେ ଆମେ ଶାନ୍ତି ପାଇପାରିବା ନାହିଁ। ଯେଉଁଠି ଶୃଙ୍ଖଳା ଅଛି, ସେଠି ଶାନ୍ତି ଅଛି, ଆନନ୍ଦ ଅଛି। ସମସ୍ତେ ସବୁବେଳେ ଆମେ କେମିତି ଶୃଙ୍ଖଳିତ ରହିବା, ଆମ ଇନ୍ଦ୍ରିୟ ପ୍ରକୃତି ଆୟତରେ ରଖିବା, ଆମେ ସ୍ୱେଚ୍ଛାଚାରିତ ହେବାନି, ଆମେ ଦୋଷାରୁଣୀ ହେବାନି, ଆମେ ଏକ ପତି ପ୍ରତିବ୍ରତ ବ୍ରତ କରିବା। ଏହାଦ୍ୱାରା କ'ଣ ହେବ ନା ମଙ୍ଗଳ ହେବ। ଏଣୁ ତୁମ୍ଭେ କରା ଯାହା କରାଅ ମଙ୍ଗଳ, ତୁମ୍ଭ ମଙ୍ଗଳରେ ମୋର ମଙ୍ଗଳ। ତେଣୁ ପ୍ରଭୁଙ୍କ ମଙ୍ଗଳରେ ଆମର ମଙ୍ଗଳ ହେବ। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ପ୍ରଭୁ ମଙ୍ଗଳ ଏଇଠି ଆମେ ଯେତେ ଆମେ ନିଜକୁ ନିଜେ ସବୁବେଳେ ନିଜକୁ ନିଜେ ସଂଯମ ଆତ୍ମସମୀକ୍ଷା କରିବା, ନିଜ ଇନ୍ଦ୍ରିୟ ପ୍ରକୃତିକୁ ଆୟତରେ ସଂଯମତାର ସହିତ ସମସ୍ତ କାର୍ଯ୍ୟକ୍ରମ କରିବା। ଯାହା କରୁଛେ ଆମେ ତ ସଂସାରୀ ଲୋକ, ସଂସାରର ଭିତରେ ରହିଛେ, କର୍ମମୟ ସଂସାର, ଦୁଃଖ ସୁଖର ସଂସାର। ତେଣୁ ରାତି ପାହିଲେ ବିଭିନ୍ନ କଥା, ବିଭିନ୍ନ ଚିନ୍ତା, ବିଭିନ୍ନ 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 ସବୁ ପ୍ରକାର କଥା। ତେଣୁ ତାରି ଭିତରେ ଆମେ କେମିତି ଅଳ୍ପ ସୂକ୍ଷ୍ମ ସାଧ୍ୟ କରି ଭବ ସଂସାର ହେବା ପାଇଁ ଆମେ କ'ଣ କଲେ ଆମେ ଅଳ୍ପକରେ ଆମେ ଭଗବାନଙ୍କୁ ଆମେ କେମିତି ଉଦ୍ଧାର ହେଇଯିବା, ତାହା ହେଉଛି ଠାକୁରଙ୍କର ବାଣୀ, ଯାହା ହେଉଛି ସମର୍ପଣ। ସମର୍ପଣ ଜଣେ ଭକ୍ତ, ସେ ଆମ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଭକ୍ତ। ସେ ଭକ୍ତ ଜଣକ ଜଣେ ହାବିଲଦାର ଚାକିରି କରିଥିଲେ ପୋଲିସ ବିଭାଗରେ। ସ୍ତ୍ରୀଙ୍କ ସହିତ ପିଲାମାନଙ୍କୁ ଧରି ପ୍ରତ୍ୟେକ ଜନ୍ମ ବର୍ଷ, ପ୍ରତ୍ୟେକ ବର୍ଷ 2-3 ଥର ଚନ୍ଦନ ଉତ୍ସବ ହେଉ, ଦୁର୍ଗା ପୂଜା ହେଉ କି ଠାକୁରଙ୍କ ଜନ୍ମ ଉତ୍ସବ ହେଉ, ବିଶେଷ କରି ଏଇ ତିନିଟା ବଡ଼ ବଡ଼ ପର୍ବ, ଏଇ ପର୍ବମାନଙ୍କରେ ସମସ୍ତ ପରିବାର ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ତାଙ୍କର ଯାହା ଭେଟି ସ୍ୱରୂପ ଯାହା ନିଅନ୍ତି ଠାକୁରଙ୍କ ପାଖରେ ସମର୍ପଣ କରନ୍ତି, ଠାକୁରଙ୍କ ଦୁଃଖ ସୁଖ ହେଇ ଠାକୁରଙ୍କ ଠାରୁ ବିଦାୟ ନେଇକି ଆସନ୍ତି ନିଜ କର୍ମକ୍ଷେତ୍ର। ଜନ୍ମ ଉତ୍ସବ ତ ଆଉ ଅଳ୍ପ ଦିନ ରହିଲା। ଜନ୍ମ ଉତ୍ସବ ପ୍ରାୟ ସେଇ ସମୟ ଭିତରେ ତାଙ୍କର ଗୋଟେ ମର୍ଡର କେସ୍ ପଡ଼ିଲା ଜଙ୍ଗଲରେ। ସେ ଜଙ୍ଗଲରେ ତାଙ୍କୁ ଜଣେ ଶବକୁ ଜଗିକି ରହିବା ପାଇଁ ଡ୍ୟୁଟି ପଡ଼ିଲା। ଏହି ସମୟରେ ସେଇଦିନ ହେଉଛି ଜନ୍ମ ଉତ୍ସବ। ମନ ବ୍ୟାକୁଳ, ଆଡ଼େ ଠାକୁରଙ୍କ ପାଖରେ ମନ, କେତେ ଭକ୍ତ କୁଆଡ଼ୁ କୁଆଡ଼ୁ ଆସିଥିବେ, ଠାକୁର କାହା ସହିତ କ'ଣ କେତେ ଆନନ୍ଦ ହେଉଥିବେ, କେତେ କ'ଣ କାହାକୁ କୃପା କରୁଥିବେ, କାହା ସହିତ ଦୁଃଖ ସୁଖ ହେଉଥିବେ, କେତେ କଥା ମନ ଭିତରେ ଉଙ୍କି ମାରୁଥାଏ। ଯେଉଁଗୁଡ଼ାକ ଦେଖିଛି ସେ ନିଜ ଆଖିରେ, ସେଇଗୁଡ଼ାକ ତା ମନ ଭିତରେ ମାନସ ପଟରେ ସବୁ ଭାସି ଉଠୁଥାଏ। ସେ ଦିନର ଜନ୍ମ ଉତ୍ସବର ଠାକୁର ଭାରି ଚଳଚଞ୍ଚଳ। ଠାକୁର ଠିକ୍ ରାତ୍ର 3 ଘଣ୍ଟାକୁ ଠାକୁରଙ୍କର ପୌଢ଼ ଭାଙ୍ଗେ, ଠାକୁର ଉଠନ୍ତି ଏବଂ ସମସ୍ତ ନିତ୍ୟକର୍ମ ସାରି ସେଦିନ ଠାକୁର ଚଳଚଞ୍ଚଳ। ସମସ୍ତ ଭକ୍ତମାନେ କେତେ ଦୂର ଦେଶ ବିଦେଶରୁ ଠାକୁରଙ୍କ ପାଇଁ କିଏ କ'ଣ ଆଣିଥିବ, କିଏ କ'ଣ ଦୁଃଖ ସୁଖ କହିବ। ଠାକୁର ତ ନିଜେ ଲୀଳାମୟ ପୁରୁଷ, ସେ ଲୀଳା କରିବାକୁ ଆସିଥିଲେ। ଭକ୍ତମାନେ କହନ୍ତି, ପ୍ରଭୁ ଆମେ ଜନ୍ମ ଉତ୍ସବ ଏ ଭିଡ଼ ଭିତରେ ଯିବୁନି। ଠାକୁର କହିଲେ, ତମେମାନେ ସବୁ ଜନ୍ମ ଉତ୍ସବ ନ ଆସିବ, ସେଇ ହିସାବରେ ଆମେ ଆଗରୁ ପଳେଇ ଆସିବୁ। କହିଲେ ଠାକୁର ଆଉ ତାହେଲେ ଜନ୍ମ କାହା ସହିତ ଖେଳା ଲୀଳା କରିବେ? ତେଣୁ ଜନ୍ମ ଦିନରେ ହିଁ ଠାକୁରଙ୍କ କୃପା। ତେଣୁ ଠାକୁର ସେଇ ଜନ୍ମ ଉତ୍ସବରେ ସେ ଭକ୍ତ କ'ଣ କରୁଛି ନା, ନିରଞ୍ଜନ ବାବୁ କ'ଣ କରୁଛନ୍ତି ନା, ପୁଳେ ଆଳୁ କିଛି ଆଉ ତ କିଛି ପାଇଲେ ନାହିଁ, କାନ୍ଦି କାନ୍ଦି ଶେଷକୁ କିଛି ତାଙ୍କ ମୁଣ୍ଡରେ ବୁଦ୍ଧି ଥିଲା ନାହିଁ, ଗୋଟେ ଆଳୁ ଗୋଟେ ପୁଳାଏ ଫୁଲ, ସେ ଫୁଲ ଗୁଡ଼ିଏ ଆଡ଼ୁ ସାଡ଼ୁ ଫୁଲ ଅନାବନା ଫୁଲକୁ ଆଣିକି କହିଲେ, ପ୍ରଭୁ ଏତେ ଏଇ ତ କାର୍ଯ୍ୟରେ ମୋତେ ପକେଇଛ, ତୁମ୍ଭ କାର୍ଯ୍ୟ କରିବାକୁ ମୋତେ କର୍ମ ଦେଇଅଛ ପରାୟ ଅଭିରାମ। ତେଣୁ ପ୍ରଭୁ ମୋତେ ଏଇ ସେବାରେ ପକେଇଛ, ପ୍ରଭୁ ମୁଁ ତ ଆପଣଙ୍କୁ କିଛି ଦେଇପାରୁନି, ବହୁତ ଦୂରରେ ଅଛି ପ୍ରଭୁ। ତେଣୁ ଏଇ ସେଇଠି ସମର୍ପଣ କଲା ଠାକୁରଙ୍କୁ। ସେ ଫୁଲ ଗୋଟିଏ ଗୁଡ଼ିଏ ଫୁଲକୁ ଧରିକି ଠାକୁରଙ୍କୁ ସେଇଠି ସମର୍ପଣ କଲା। ଦୀର୍ଘ 3 ମାସ ବିତିଗଲା। 3 ମାସ ପରେ ଚନ୍ଦନ ଉତ୍ସବ ପଡ଼ିଲା। ସସ୍ତ୍ରୀଙ୍କ ସହିତ ଛୁଟି ନେଇକି ସପରିବାର ସମସ୍ତେ ଠାକୁରଙ୍କ ପାଇକି ତାଙ୍କର ଶ୍ରଦ୍ଧାର ଯାହା ସବୁ ଭେଟି ଆଣିକି ପ୍ରଭୁଙ୍କ ପାଖରେ ଲମ୍ବ ହେଇ ପଡ଼ିଲେ। କହିଲେ, ନିରଞ୍ଜନ ଭଲ ଅଛ? ଆଜ୍ଞା ଆପଣଙ୍କ କୃପାରୁ ଭଲରେ ଅଛି। ନା ଆଉ ନା ପ୍ରଭୁ ଜନ୍ମ ଉତ୍ସବ ତ ଆସିପାରିଲି ନାହିଁ, କିଛି ଭେଟି ଆପଣଙ୍କୁ ଦେଇପାରିଲି ନାହିଁ। ଏତିକି କହୁ କହୁ ଠାକୁର କହିଲେ, ନିରଞ୍ଜନ ଭେଟି ଦେଇନ, କ'ଣ ଜନ୍ମକୁ ଆସିନ, ଏତେ କଥା କ'ଣ ଏମିତି ଗପୁଛ? ଠାକୁର ବା ତମ ଶ୍ରଦ୍ଧାର ଭେଟିକି ଠାକୁର ଏପର୍ଯ୍ୟନ୍ତ ସାଇତିକି ରଖିଛନ୍ତି। ଦେଇନ ଜନ୍ମ ଉତ୍ସବରେ ସେ ଗୁଡ଼େ ଯେଉଁ ଫୁଲ ଦେଇଥିଲେ, ସେଇ ଫୁଲକୁ ଠାକୁର ଡ୍ରରୁ କାଢ଼ିକି ସଜ୍ଜ ଭଳିଆ ସେଇ ଫୁଲ ଆଉ ଅଲଗା ଠାକୁରଙ୍କୁ ଦେଖେଇଦେଲେ, କହିଲେ ଦେଖ ନିରଞ୍ଜନ ଦେଇନଥିଲ। ସମର୍ପଣ ଯଦି ମିଥ୍ୟା ହୋଇବ, ତୋତେ କିଏ କିମ୍ପା ଡାକିବ? ତେଣୁ ଯିଏ ଯୋଉଠି ଥାଅ ନା କାହିଁକି, ଠାକୁର କହନ୍ତି ନାହିଁ ଯେ ମୋ ପାଖକୁ ଗଲେ ସବୁବେଳେ ଦୌଡ଼ି ଯାଅ। ଇରେ ତମେ ଯୋଉଠି ଯାହାକୁ ଯାହା ଭଗବାନ ସେବା କର୍ମ ଦେଇଛନ୍ତି, ସେଇଠି ଥାଇକି ନିଷ୍କାମ ଭାବରେ ଯଦି ପ୍ରଭୁଙ୍କର ସେବା ଭାବିକି କାର୍ଯ୍ୟକ୍ରମ କରିବ, ଯଦି ଠାକୁରଙ୍କର ଭାବିକି କରୁଥିବ, ଯୋଗୀ ମୁନି ଋଷିମାନେ କଳ୍ପ କଳ୍ପ ତପସ୍ୟା କରି ଯେଉଁ ସ୍ଥାନକୁ ଯିବେ, ଠାକୁର ତମକୁ ବିନା ସାଧନରେ ସେଇଠିକି ନେଇଯିବେ। ବୋଲ ଆନନ୍ଦ କବାର ହରି ବୋଲ। ଖାଲି ନିଷ୍କାମ ଭାବରେ କର୍ମ କରୁଥିବା ଦରକାର, ଆଉ କର୍ମ ଆଉ କର୍ମର ଫଳକୁ ମଧ୍ୟ ଠାକୁରଙ୍କୁ ସମର୍ପଣ ହେଉଥିବା ଦରକାର। ତେଣୁ ଯାହା ଆମେ କରୁଛେ, ଯତ୍ କରୋଷି ଯଦସ୍ନାସି ଯତ୍ ଜୁହସି ଯଦାସି ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣ। ତୁମେ ଯେଉଁ କର୍ମ କରୁଛ, ଯେଉଁ ଭୋଜନ କରୁଛ, ଯେଉଁ ରୋଷେଇ କରୁଛ, ଯେଉଁ ଦାନ କରୁଛ, ତପ କରୁଛ, ଯେଉଁ ଚାକିରି କ୍ଷେତ୍ରରେ ଖଣ୍ଡ ଯେଉଁ ସରକାରୀ ଚାକିରି ଖଣ୍ଡେ ଖଣ୍ଡେ ମିଳିଛି, ତାକୁ ଠାକୁରଙ୍କର ସେବା ଭାବିକି ଠିକ୍ ଭାବରେ ଯଦି ଆମେ ପ୍ରଭୁଙ୍କର ସେବା ଭାବିକି ଯଦି କାର୍ଯ୍ୟ କରୁଥିବା, ତାହେଲେ ଠାକୁର ସେ କର୍ମ ଏବଂ କର୍ମର ଫଳକୁ ଗ୍ରହଣ କରିବେ। ବୋଲ ଆନନ୍ଦ ଏକବାର। ଆଜି ଉଦଯାପନ ଦିବସ, ସାଧୁ ସନ୍ଥ ମହାତ୍ମା ଅଛନ୍ତି। ଆଡ଼େ ଆମ କମିଟି ତରଫରୁ ମଧ୍ୟ ଆସିଛି କୁହାଯାଇଛି 8:30 ସମୟରେ ଆମର ଏ ଆସର ହରିକଥା ଆସରକୁ ଆମେ ସାଙ୍ଗ କରିବୁ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ହେବ।